ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ଏଇ ଯେଉଁ ମେସିନ୍ଟି ଦେଖୁଛନ୍ତି, ଏଇଟା ହେଉଛି ମାନେ ଧାନ କଟା ମେସିନ୍, ଯେଉଁଟା ଆମର ବିଲରେ ଯେତେବେଳେ ଧାନ ପାଚିଯାଏ ଆଉ ବିଲ ଶୁଖିଲା ଥିବ, ଓଦା ନଥିବ, ଶୁଖିଲା ବିଲରେ ଏଇ ମେସିନ୍ଟି ଚାଲେ। ଧାନ ପୁରା ମାନେ କାଟି ଚାଲେ। ୟାର ମାନେ ଘଣ୍ଟା ପ୍ରତି ୟାର ପଇସା ନିଆଯାଏ। ତ ଦେଖନ୍ତୁ, ମା ସେପଟେ ପୂଜା କରୁଛନ୍ତି, ଏପଟେ ଆମର ଧାନ କଟା ମେସିନ୍ଟା ପାଖାପାଖି ଗତ ବର୍ଷ କାଟି ସାରିଲା ପରେ ତାକୁ ରଖି ଦିଆହେଇଥିଲା। ତ ସେଇଟା ଜମାରୁ ଆଉ ଷ୍ଟାର୍ଟ ହେଉନି। ତ ସେଥିପାଇଁ ସେ ଗୋଟେ ମିସ୍ତ୍ରୀକୁ ଅଣା ହେଇଛି। ତ ତାଙ୍କର ବି ଦେହ ଖରାପ, ସେ ବେଶୀ କିଛି କରୁନାହାନ୍ତି, ଖାଲି ବତଉଛନ୍ତି। ଭାଇ ନିଜେ ସବୁ ସେଗୁଡ଼ା ଖୋଲାଖୋଲି କରୁଛି। ତ ଏକ୍ସଟ୍ରା ବୋଧେ ମୋବିଲ ହେଇଯାଇଥିଲା ମୋବିଲ ଟ୍ୟାଙ୍କରେ, ତ ସେଗୁଡ଼ାକୁ ଭାଇ ଡ୍ରେନ୍ କରୁଛନ୍ତି। ଏପଟେ ଛେଳି ଗୁଡ଼ିକ ଦେଖ, ପାଣି ଦେଇଥିବା ଡାଳ ଗୁଡ଼ିକ ପୁରା ଆରାମସେ ଖାଉଛନ୍ତି ଘରେ ବସି। ଆଉ ସେ ଖୁସିରେ ଆଜି ଚିକେନ୍ ହେଇଛି ଘରେ ପୁରା। ଦେଖନ୍ତୁ, ମାଂସ ପୁରା କାଟିକି ବାପା ରଖିଦେଇଛନ୍ତି, ପକୋଡ଼ା ହେବ, କଷା ହେବ। ଏପଟେ କ୍ଷୀର ନା କ'ଣ, ବାସ୍ କ୍ଷୀର ପୁରା ଗରମ ହେଉଛି। ଆଉ ଡାଲି, ଶାଗ ଫାଗ କ'ଣ ହେଇଛି ସବୁ ପୁରା। ଚିକେନ୍ ଫିକେନ୍ ମାନେ କେଉଁଟା ଖାଇବା ଆଉ କିଛି ବୁଝି ହେଉନି। ତ ଗାଡ଼ି ଷ୍ଟାର୍ଟ ହେଲେ ଆଜି ହେବ ଚିକେନ୍ ଖିଆ। ତ ଭାଇ ଷ୍ଟାର୍ଟ କରୁଛନ୍ତି। ତ ଯେହେତୁ ବର୍ଷେ ପାଖାପାଖି ହେଲାଣି, ସେଇଟା ଆଉ ଷ୍ଟାର୍ଟ ହେଉନାହିଁ ଜମାରୁ, ମାନେ ଇଞ୍ଜିନ୍ ପୁରା ବସିଯାଇଛି। ତ ତାର ସିଷ୍ଟମ୍ ଅଲଗା ଟାଇପ୍ର ଅଛି ଷ୍ଟାର୍ଟ, କିନ୍ତୁ ଏଇଟା ଆମେ ସେଇଟାକୁ ଖୋଲି ଦେଇକି ମାନେ ଦଉଡ଼ା ଲଗେଇକି ତାର ଷ୍ଟାର୍ଟ କରୁଛୁ। ତ ମାନେ ବହୁତ କଷ୍ଟରେ ଥରେ ଷ୍ଟାର୍ଟ ହୁଏ ଏଇଟା। ଆଉ ଥରେ ଷ୍ଟାର୍ଟ ହେଲେ ତ ହେଲା ଆଉ, କିନ୍ତୁ ଫାର୍ଷ୍ଟ ଟାଇମ୍ ଷ୍ଟାର୍ଟ କରିବା ପାଇଁ ମାନେ ଟିକେ କଷ୍ଟ ଲାଗେ। ତ ସକାଳୁ ଲାଗି ପଡ଼ିଛନ୍ତି, ଏପର୍ଯ୍ୟନ୍ତ ହେଇନାହିଁ ଜମାରୁ। ତ ଦେଖିବା ଗାଡ଼ି ଷ୍ଟାର୍ଟ ହେଉଛି କି ନାହିଁ। ଆଉ ମିସ୍ତ୍ରୀ ତ ଘୁରି ଫେରି ଘୁରି ଫେରି ମେସିନ୍କୁ ଦେଖୁଛନ୍ତି ଦେଖୁଛନ୍ତି, ଆଉ ସେ ଜମାରୁ ଥରେ ବି ଷ୍ଟାର୍ଟ ମାରି ନାହାନ୍ତି, କାହିଁକିନା ତାଙ୍କର ଦେହ ଖରାପ ଅଛି। ତ ଦେଖିବା, ଥରେ ମୁଁ ଟ୍ରାଏଲ୍ କରି ଦେଖିବି ଷ୍ଟାର୍ଟ ହେଉଛି କି ନାହିଁ। ତ ଭାଇ ସେଇଟା ଗୋଡ଼େଇ ଦେଲେ, ତାର ଚକ୍ଟିକୁ ବର୍ତ୍ତମାନ ତଳକୁ କରିଦେଇକି ମୋତେ ଛାଡ଼ିଦେଲେ ଷ୍ଟାର୍ଟ ପାଇଁ। 1 2 3, ବାପରେ, ହେଲା ନାହିଁ। ତ ଦେଖିବା କେତେବେଳେ ଷ୍ଟାର୍ଟ ହେଉଛି। ଷ୍ଟାର୍ଟ ହେଲା ପରେ ଯେଉଁ ସେ ଆଉ ଥରେ ମାରି ଦେଖିବା। ବାପରେ, ମାନେ ଏଇଟା ଷ୍ଟାର୍ଟଟା ହିଁ ପ୍ରୋବ୍ଲେମ୍, ଆଉ କିଛି ନୁହଁ। ବାପରେ, ମାନେ ଜଣେ ମଣିଷ ଥରେ ଷ୍ଟାର୍ଟ କରିବା ପାଇଁ ଆଉ ଥରେ ଏମିତି ଦେଖିବ ନା। ତ ପୁଣି ଥରେ ଷ୍ଟାର୍ଟ ବନ୍ଦ ହେଇଗଲା କିଛି ସମୟ ଚାଲିଲା ପରେ। ତ ଦେଖିବା ଆଉ ହେଉଛି କି ନାହିଁ, କ'ଣ ହେଉଛି। ଷ୍ଟାର୍ଟ ହେଇଥିଲା, କିନ୍ତୁ ସେଟା ଏକ୍ସଲେଟର ଦିଆ ହେଲା ସମୟରେ ସେଟା ଏକ୍ସଲେଟରଟା ଲାଷ୍ଟ ହେଇଗଲା, ଜାଣି ହେଲାନି, ଷ୍ଟାର୍ଟଟା ପୁଣି ଥରେ ବନ୍ଦ ହେଇଗଲା। ତ ଦେଖିବା, ଆଉ ଥରେ ଟ୍ରାଏ କରି ଦେଖିବା। ତ ଦେଖନ୍ତୁ, ସବୁ ଚାରିପଟେ ଜିନିଷ ସବୁ ଖୋଲି ଦିଆହେଇଛି, ରେଞ୍ଚି ପାନା ସବୁ ତଳେ ପଡ଼ିଛି। ମିସ୍ତ୍ରୀ ଗୁଡ଼ା ଖାଲି ଦେଖୁଛି, ତାର ଆଉ କିଛି କାମ ନାହିଁ।
ତ ଫାଇନାଲି ବହୁତ କଷ୍ଟରେ ତ ଦେଖିଲେ କେମିତି ଷ୍ଟାର୍ଟ କରାହେଲା। ତ ଦେଖନ୍ତୁ, ଏଗୁଡ଼ା ଯେଉଁ ବୁଲୁଛି, ଏଗୁଡ଼ା ସବୁ ଧାନ ଗୁଡ଼ାକୁ କାଟି ଗୋଟେ ସାଇଡ଼୍ ପଟେ ଠେଲିକି ସେପଟେ ନେଇଯାଏ। ତ ଦେଖନ୍ତୁ, ଚେନ୍ ଗୁଡ଼ା ସବୁ କଳଙ୍କି ଲାଗିଯାଇଛି, ମାନେ ବର୍ଷେ ପାଖାପାଖି ହେଲା ସେଗୁଡ଼ା ମାନେ ବସି ରହିଥିଲା। ତ ସେଗୁଡ଼ାରେ କିଛି ଗିରିଶ ଫିରିଶ ମୋବିଲ ଫୋବିଲ ଦେଇଦେବା ପାଇଁ ପଡ଼ିବ, ନହେଲେ ସେଗୁଡ଼ା ଫଟି ଫଟି ଯିବ। ତ ଭାଇ ଦେଖନ୍ତୁ, କୁଡ଼ା ମୋବିଲ ଯେଉଁ ଥିଲା ଆମର, ସେଗୁଡ଼ା ସେ ଚେନ୍ ଗୁଡ଼ାରେ ଯେଉଁ ଘୁରି ବୁଲେ କି କାଟେ, ଧାନ କାଟେ, ସେ ଜାଗା ଗୁଡ଼ାରେ ଟିକେ ମୋବିଲ ଦେଇଦେଉଛି। କିନ୍ତୁ ସେଇଟା ବହୁତ ଜୋର ଛିଟକୁଛି, ଯେହେତୁ ଜୋରସେ ବୁଲୁଛି। ତ ଦେଖନ୍ତୁ, ଏମିତି ଭାବରେ ସେ ସାମ୍ନା ପଟେ ଧାନ କାଟେ। ତ ମାନେ ୟାର ଗିଆର ଅଛି, ବ୍ୟାକ୍ ଗିଆର ଅଛି, 1 2 ଗିଆର ଅଛି, ନ୍ୟୁଟ୍ରାଲ୍ ଅଛି। ତ ଗିଆର ପକେଇଲେ ଦୌଡ଼ିବ, ଆଉ ଗୋଟେ ସାଇଡ଼ରେ ଗିଆର ପକେଇଲେ ଏପଟେ ଧାନ କାଟିବ। ତ ସେଗୁଡ଼ା ସବୁ ଫ୍ରି କରାହେଉଛି ମୋବିଲ ଦେଇକି। ତ ଦେଖନ୍ତୁ, ଯେତେ ସବୁ ଚେନ୍ ଫେନ୍ ଲାଗିଛି, ସେଗୁଡ଼ାରେ ମୋବିଲ ପୁରା ଭାଇ ଦେଇଦେଉଛି। ଆଉ ତ ଇଏ ଧାନ କାଟିବ ବିଲରେ, କିନ୍ତୁ ଶୁଖିଲା ବିଲରେ ଧାନ କାଟିବ। ଯଦି କାଦୁଅ ଥିବ ତ ଇଏ କାଟିପାରିବନି। ମାନେ କାଦୁଅ ଥିଲେ ୟାର ଯେଉଁ ଛୋଟ ଛୋଟ ଚକ ଗୁଡ଼ା ଅଛି, ମାନେ ପଶିଯାଏ ଭିତରକୁ, ଫଳରେ ଠେଲି ପାରେନି। ତ ଶୁଖିଲା ବିଲରେ ବହୁତ ବଢ଼ିଆ ଧାନ କାଟେ। ପାଖାପାଖି ଘଣ୍ଟେରେ ସିଏ 10ଟା ମାନେ ଲୋକ ଯେତିକି କାଟିବେ ଦିନ ସାରାରେ, ସିଏ ଘଣ୍ଟେରେ ସେତିକି ଧାନ କାଟିଦେବ। ତ ଫାଇନାଲି ଦେଖନ୍ତୁ କେମିତି ଭାବରେ ସିଏ ବୁଲୁଛି, ତା ଚକ ଅଖ ସବୁ ବୁଲୁଛି, ମାନେ ପୁରା ଫ୍ରି କରାହେଉଛି ତେଲ ଫେଲ ଦେଇକି, କାହିଁକି ନା ଧାନ କାଟିବା ବେଳ ଆସିଗଲା। ଦେଖନ୍ତୁ, ଏ ତଳେ ଯେଉଁ ଅଛି ତାର, ସେଗୁଡ଼ାରେ ଧାନ କାଟେ। ତ ଦେଖିବା, ଷ୍ଟାର୍ଟ ତ ହେଇଯାଇଛି, ୟା ପରେ କ'ଣ କରୁଛି। ୟାର ବହୁତ ମାନେ ଛୋଟ ଛୋଟ ରୋଗ ଦିନେ ଦିନ ଦିନ ପରେ ଦିନ ବାହାରେ। ତ ଫାଇନାଲି ଷ୍ଟାର୍ଟ ହେଇଛି। ଦେଖିବା, କାଲି ଆଡ଼ୁ ଯଦି ବିଲ ପଟେ କେହି ଡାକନ୍ତି, ତାହେଲେ କାଟିବା ପାଇଁ ନେବାକୁ ପଡ଼ିବ। ତ ଦେଖନ୍ତୁ, ତା ଚେନ୍ ସବୁ କେମିତି ବୁଲୁଛି, ମାନେ ସେ ଚେନ୍ରେ ସେ ଧାନକୁ ସେ କାଟି ଟାଣି ଆଣିକି ସାଇଡ଼ରେ ସବୁ ଧାନକୁ ମାନେ ଗୋଟିଏ ସାଇଡ଼ରେ ପକାଇ ଦିଏ। ତ ଏଇଭଳି ଭାବରେ ଦେଖିଲେ ତ ଷ୍ଟାର୍ଟ ହେଲା। ତ ଆଗକୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ସେ କେମିତି ଦୌଡ଼େ, କେମିତି ଚାଲେ, କ'ଣ ସବୁ ତାର ଭିଡ଼ିଓ ମୁଁ ଆପଣମାନଙ୍କୁ ପୁରା ଭଲ ଭାବରେ ଦେଖାଉଛି। ଆଉ ଧାନ କଟା ମେସିନ୍ କେମିତି ତାର କାମ କରେ, ଆପଣମାନେ ଦେଖିବା ପାଇଁ ପାଇବେ। ତ ଭିଡ଼ିଓରେ ନିହାତି କଣ୍ଟିନ୍ୟୁ ରୁହନ୍ତୁ, ଜମାରୁ ସ୍କିପ୍ କରନ୍ତୁନି।